ଜୟ ଜଗନ୍ନାଥ। ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ମଞ୍ଚାସୀନ ବରେଣ୍ୟ ସଭାପତି ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଡେଲାଙ୍ଗ ବ୍ଲକ ତଥା ପିପିଲି ଏବଂ ପୁରୀ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସି ଉପସ୍ଥିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ବିଶେଷ କରି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଯିଏକି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ, ସମସ୍ତଙ୍କୁ ଆଜିର ଏଇ ଶାରଦୀୟ ଶୁଭ ଅବସରରେ ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଶା କରୁଛି ମା ଦେବୀ ଦୁର୍ଗା ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଚଲାପଥ କୁସୁମିତ ହେଉ ଏବଂ ସମସ୍ତଙ୍କର ଶିକ୍ଷକତା ଜୀବନ ସାଫଲ୍ୟମଣ୍ଡିତ ହେଉ, ଏହା ହିଁ କାମନା କରି ମୋର ସ୍ୱଳ୍ପ ଅଭିଭାଷଣ ରଖିବି। ବେଶୀ ସମୟ ନେବିନି, ମାତ୍ର ଧାଡ଼ିଏ ଦୁଇ ଧାଡ଼ିରେ ଶେଷ କରିବି, କାହିଁକିନା ଆଉ ରସଗୋଲା ପରେ ଆଉ ଗୁଲୁଗୁଲାର କିଛି ସ୍ୱାଦ ରହେ ନାହିଁ ବୋଲି ମୁଁ ଅନୁଭବ କରୁଛି। ତେଣୁ ସେ ଯାହା ହଉ, ୟା ପରେ ପୁଣି ଆମର ମୁଖ୍ୟ ଆକର୍ଷଣ ଯିଏକି ଆମର ଅବସର ଶିକ୍ଷକ ଦୁର୍ଯ୍ୟୋଧନ ସାହୁ, ସେ ତାଙ୍କର ଶିକ୍ଷକତା ଜୀବନର ଅନୁଭୂତିକି ଆମ ପାଖରେ ଉପସ୍ଥାପନ କରିବେ ଏବଂ ତା ସହିତ ଆମର ଅବସରପ୍ରାପ୍ତ ଆମର ଏବିଓ ସାର୍ ଶ୍ୟାମ ସାର୍ଙ୍କର ଟିକେ ପଦେ ଗୀତ ମଧ୍ୟ ଶୁଣିବା ଏବଂ ଆମ କଥା ଆଉ ଶୁଣିବାକୁ କାହାର ଧୈର୍ଯ୍ୟ ନଥିବ ବୋଲି ମୁଁ ଅନୁଭବ କରୁଛି। ତଥାପି ସଂକ୍ଷିପ୍ତରେ କହିବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟା ହେଲାଣି ଦୁର୍ଯ୍ୟୋଧନ ସାହୁଙ୍କର ଯେଉଁ ଗୁଣ ଏବଂ କାର୍ଯ୍ୟ ସମ୍ପର୍କରେ ଆମେ ଏଇଠି ଆଲୋଚନା କଲେ, ତାହା ଯେତେ କହିଲେ ମଧ୍ୟ ସରିବନି। ତେଣୁ ଖାଲି ଶୁଣିଦେଇ ଆମେ ଏଠୁ ଚାଲିଯିବା, ତାକୁ ଭୁଲିଯିବା, ସେଥିରେ କିଛି ମୂଲ୍ୟ ନାହିଁ। ତେଣୁ ମୋର ଅନୁରୋଧ, ଏଇ ଗତ 2 ଦିନ ଏ 4 ଦିନ ଭିତରେ ଆପଣ ଟିଭିରୁ ଦୁଇଟି ଉଦାହରଣ ଦେଖିଥିବେ। ଜଣେ ଶିକ୍ଷକ ମଦ ପିଇକରି ମାତାଲ ହେଇକରି କ୍ଲାସ୍ କରୁଛନ୍ତି ଏବଂ ଆଉ ଜଣେ ଶିକ୍ଷୟିତ୍ରୀ ଆମରି ଏଇ ମୟୂରଭଞ୍ଜ ଜିଲ୍ଲା ବୋଧେ ହବ କ'ଣ ହବ, ଆପଣମାନେ କାଲି ଦେଖିଥିବେ, ସେ ଅବସର ଗ୍ରହଣ କରୁଛନ୍ତି ଏଇ 30 ତାରିଖରେ। କିନ୍ତୁ ତାଙ୍କ ପାଇଁ ତାଙ୍କର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସେ ନିଜେ ମଧ୍ୟ କିଭଳି ଭାବ ବିହ୍ୱଳ ହେଇକରି କାନ୍ଦୁଛନ୍ତି, ତାହା ଆପଣ ସେଇଥିରୁ ଅନୁଭବ କରିବେ। ଏବଂ ଯୋଡ଼ିଏ ବାଟ ଦୁଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ଦୁଇଟି ଉଦାହରଣ, କୋଉ ଗୋଟିକ ଆପଣଙ୍କର ପାଇଁ ପ୍ରଯୁଜ୍ୟ ବା ଆବଶ୍ୟକ, ସେଇ ବାଟକୁ ଆପଣମାନେ ବାଛିକି ନେବେ। ଏବଂ ଆଉ ବିଶେଷ କ'ଣ କହିବି ଦୁର୍ଯ୍ୟୋଧନ ସାର୍ଙ୍କ ସମ୍ପର୍କରେ? ଦୁର୍ଯ୍ୟୋଧନ ସାର୍ଙ୍କର କଥା ତ କହିଲେ ସରିବନି। ତେଣୁ ଗୋଟିଏ କଥା ଆମର ଆଉ ଥରେ ଦୋହରାଉଛି ଆମର ପବିତ୍ର ସାର୍ଙ୍କ କଥା, He is the crisis manager. ଯେ ସମସ୍ତଙ୍କ ଜୀବନରେ ସମସ୍ୟା ଅଳ୍ପେ ବହୁତ ଆସିବ ବା ଆସିଛି। ତେଣୁ ଆପଣମାନଙ୍କର ଯେତେବେଳେ କୌଣସି କ୍ରାଇସିସରେ ଆପଣ ସମ୍ମୁଖୀନ ହେବେ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ସେଇ କ୍ରାଇସିସରୁ ମୁକ୍ତ କରିବା ପାଇଁ ଦୁର୍ଯ୍ୟୋଧନ ସାର୍ ହିଁ ମୁକ୍ତ କରିପାରିବେ ବୋଲି ମୁଁ ଆଶା ରଖୁଛି। ତେଣୁ ଅଧିକ କିଛି କହୁନି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି ଯେ ପ୍ରଭୁ ଜଗନ୍ନାଥ ଦୁର୍ଯ୍ୟୋଧନ ସାର୍ଙ୍କୁ ସୁସ୍ଥ ନିରୋଗ ରଖନ୍ତୁ ଏବଂ ସେ ଯେଉଁଭଳି ଭାବରେ ତାଙ୍କର ଚାକିରି ଜୀବନ ଏଭଳି ମାନେ କଟେଇ ଆସିଛନ୍ତି, ସେଇଭଳି ଭାବରେ ସେ ଭାବି ନିଅନ୍ତୁ ଯେ ବର୍ତ୍ତମାନ ମୁଁ ଅବସର ନେଇନାହିଁ, ମୁଁ ସୁସ୍ଥ ଅଛି, ମୁଁ ଆଜୀବନ ଏମିତି ସାର୍ ପିଲାମାନଙ୍କ ପାଇଁ ଏବଂ ମୋ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମୋ ଜୀବନକୁ ଉତ୍ସର୍ଗ କରିବି। ଏହା ହିଁ ମୋ ତରଫରୁ ବ୍ୟକ୍ତିଗତ ଭାବରେ ସାର୍ଙ୍କୁ ମୋର ଅନୁରୋଧ। ସେ ସେଇଭଳି ଭାବରେ ସୁସ୍ଥ ରହନ୍ତୁ ଏବଂ ସମସ୍ତଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଏହା ହିଁ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ସାର୍ ତ କହିସାରିଲେଣି, ମୁଁ ଅପେକ୍ଷା କଲା ବେଳକୁ ରଖିଥାଏ, ସାଙ୍ଗକୁ ପଛକୁ ରଖିଦେବେ। ବର୍ତ୍ତମାନ ଯଦି ସାର୍ଙ୍କ ପାଟିରୁ ବାହାରିଲାଣି, ଗୀତ ଟିକେ ହେଇଯିବ। ନା, ଗୀତ ତ ବୁଢ଼ା ଦିନ ଗୀତ।
ଜୟ ଜଗନ୍ନାଥ। ସଭାକୁ ପ୍ରଥମେ।